ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ 6 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ଅଭିଯୁକ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି ଉତ୍ତେଜିତ ଲୋକେ। ଖବର ପାଇ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଅଧିକ ତନାଘନା ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ୟାମସୁନ୍ଦର, ଗୋଟିଏ ପଟେ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି, ମାଳମାଳ ପୋଲିସ, ତାରି ଭିତରେ ଗୋଟେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା କେତେ ଆଲୋଡ଼ନ ସୃଷ୍ଟି କରିଛି ଜଟଣୀ ଅଞ୍ଚଳରେ ଏବଂ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଧରିବା ପରେ କେଉଁପରି ବ୍ୟବହାର ହୋଇଛି?
ହଁ, ଦେଖନ୍ତୁ ସଂଗ୍ରାମ, ଏ ଯୋଉ ନାବାଳିକାକୁ ଦୁଷ୍କର୍ମ ଘଟଣାଟା ଘଟିଲା ଏବଂ ଦୁଷ୍କର୍ମ ପରେ ହତ୍ୟା ଘଟଣାଟା ଏ ଜଟଣୀ ଅଞ୍ଚଳରେ ଘଟିଲା ଏବଂ ଏଇଟା ଗତକାଲି ରାତି 10ଟା ସମୟରେ ଘଟିଛି। ଯାହାଫଳରେ ତାଙ୍କ ଘର ଲୋକମାନେ ବହୁତ ଖୋଜାଖୋଜି କରିଛନ୍ତି। ଖୋଜାଖୋଜି ନ ପାଇଲା ପରେ ଯାହାପରେ ତାଙ୍କ ସନ୍ଦେହ ହେଇଛି ଯୋଉ ଦୁଷ୍କର୍ମକାରୀ ଉପରେ, ତା ଘରେ ପଶି ତା ଘରୁ ତାକୁ ଆଣିଛନ୍ତି ଏବଂ ଦେଖିଲା ପରେ ସେଇ ଘରୁ ଗୋଟେ ଗୁଡେଇକି ରଖିଥିଲା ସେଇ ଝିଅଟିର ବଡିଟିକୁ, ନାବାଳିକାର ମୃତଦେହଟାକୁ ସେ ଗୋଟେ ଗୁଡେଇକି ରଖିଥିଲା। ତାକୁ ସେଠି ସେମାନେ ନିସ୍ତୁକ ବାଡେଇଥିଲେ। ବାଡେଇକି ମାନେ ବହୁତ ସମୟ ବାଡିଆ ବାଡି କଲା ପରେ ତାକୁ ପୋଲିସ କୌଣସି ଖବର ପାଇକି ପୋଲିସ ଉଭୟ ପକ୍ଷରୁ, ସେ ଝିଅ ପକ୍ଷରୁ ତାଙ୍କ ପରିବାରକୁ ଏବଂ ସେ ଦୁଷ୍କର୍ମକାରୀ ପକ୍ଷରୁ ସେ ଆଣିକି ଥାନାରେ ଅଟକ ରଖିଥିଲା।
ଶ୍ୟାମସୁନ୍ଦର, ଘଟଣା କେମିତି ଘଟିଲା? ଏ ନାବାଳିକା ଏଠି ପାଖକୁ ଅଭିଯୁକ୍ତ କେମିତି ଆସିଲା? ନାବାଳିକାର ପରିବାରର କେହି ନଥିଲେ କି ନା ଏ ପରିବାରର କିଛି ସମ୍ପର୍କୀୟ ବ୍ୟକ୍ତି ହବ? କେମିତି ଘଟିଲା ଘଟଣା?
ଦେଖନ୍ତୁ ସଂଗ୍ରାମ, ସାଧାରଣରେ ଆଲୋଚନା ହୁଏ ଏବଂ ସମସ୍ତେ ଜାଣିଛନ୍ତି ମଧ୍ୟ, ଯୋଉ ଦୁଷ୍କର୍ମକାରୀ ହେଉଛି ନାବାଳିକର ଘର ପଡୋଶୀ, ପାଖ ଘର ପଡୋଶୀ ଏବଂ ତାର ନିଶାସକ୍ତ ଅବସ୍ଥାରେ ଏ ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ଗତକାଲି ରାତି 10ଟାରେ ଘଟିଛି। ଯେତେବେଳେ ଘର ଲୋକ ତାଙ୍କର ଖୋଜାଖୋଜି କରିଛନ୍ତି, ନାବାଳିକାଟାକୁ ନ ପାଇଛନ୍ତି, ଯାହା ତାଙ୍କର ସନ୍ଦେହ ଯେତେବେଳେ ହେଇଛି ଲୋକ ଦୁଷ୍କର୍ମକାରୀ ଉପରେ, ତା ଘର ଭିତରେ ପଶିଛନ୍ତି, ତା ଘର ଭିତରେ ଭାଙ୍ଗି ତାକୁ ଆଣିଛନ୍ତି, ତାକୁ ବାଡ଼ିଆ ବାଡ଼ି କରିଛନ୍ତି ଏବଂ ତା ଘରୁ ହିଁ ନାବାଳିକାର ମୃତଦେହ ବାହାରିଥିଲା ଏବଂ ପୋଲିସ ରାତିରେ ଉଭୟ ପକ୍ଷକୁ ଆଣିକି ଥାନାରେ ରଖିଥିଲା। ଆଜି ସକାଳେ କିନ୍ତୁ ଘଟଣାଟା ମାନେ ଭୟଙ୍କର ରୂପ ନେଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ସେ ଅଞ୍ଚଳର ଜଟଣୀ ଥାନା ସମ୍ମୁଖରେ ଦୁଇ ପଟ ରାସ୍ତାକୁ ଟାୟାର ଜାଳି ବନ୍ଦ କରିଦେଇଛନ୍ତି। ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି। କିନ୍ତୁ ସମସ୍ତ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା ଚଲେଇଛି। ସଂଗ୍ରାମ।
ଧନ୍ୟବାଦ ଶ୍ୟାମସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।